ପୁଣି ଥରେ ଟ୍ରେନ୍ ନେଇଥାନ୍ତା ଶହ ଶହ ଲୋକଙ୍କ ମୁଣ୍ଡ। ଗୋଟିଏ ଟ୍ରାକ୍ରେ ମୁହାଁମୁହିଁ ପିଟି ହୋଇଯାଇଥାନ୍ତେ ଦୁଇ ଦୁଇଟା ପ୍ୟାସେଞ୍ଜର ଟ୍ରେନ୍। ଟ୍ରେନ୍ ଭିତରେ ଶହ ଶହ ଲୋକ ବସିଥିବା ବେଳେ ଦ୍ରୁତ ଗତିରେ ମାଡ଼ି ଚାଲିଥିଲା ଟ୍ରେନ୍। କିନ୍ତୁ ସେହି ଟ୍ରେନ୍ର ବିପରୀତ ଦିଗରୁ ଆଉ ଏକ ପ୍ୟାସେଞ୍ଜର ଟ୍ରେନ୍ ସାମ୍ନା ପଟୁ ପିଟି ଦେଇଥାନ୍ତା। ପୁଣି ଥରେ ବାହାନଗା ପରି ସ୍ଥିତି ହେବା ପୂର୍ବରୁ ଅଳ୍ପକେ ବର୍ତ୍ତିଗଲା ଶହ ଶହ ଲୋକଙ୍କ ଜୀବନ। ପ୍ୟାସେଞ୍ଜର ଟ୍ରେନ୍ଟି ନିଜ ଟ୍ରାକ୍ରେ ଯିବା ସମୟରେ ସାମ୍ନା ପଟୁ ମାଡ଼ି ଆସିଥିଲା ଆଉ ଏକ ଯାତ୍ରୀବାହୀ ଟ୍ରେନ୍। ଟ୍ରେନ୍ର ଏଭଳି ସ୍ଥିତି ଦେଖି ଭୟରେ ଥରି ଯାଇଥିଲେ ଲୋକେ। ଆଉ କରୁଣ ଚିତ୍କାରରେ ପୁଣି ଥରେ କମ୍ପି ଉଠିଥିଲା ସାରା ଅଞ୍ଚଳ। କିଛି ଲୋକ ଭୟରେ ଚଳନ୍ତା ଟ୍ରେନ୍ରୁ ତଳକୁ ଡେଇଁ ପଡ଼ି ଏଣେ ତେଣେ ଦୌଡ଼ି ପଳାଉଥିବା ବେଳେ କିଛି ଲୋକେ ନିଜ ସମ୍ପର୍କୀୟଙ୍କୁ ଟ୍ରେନ୍ରୁ ଓହ୍ଲାଇବାରେ ଲାଗି ପଡ଼ିଥିଲେ। ବଞ୍ଚାଅ ବଞ୍ଚାଅ ବୋଲି ଡାକ ପକାଉଥିଲେ ଅନେକ ଲୋକେ। କିଏ ଟ୍ରେନ୍ ଭିତରେ ନିଜ ଛୁଆକୁ ଖୋଜୁଛି ତ ପୁଣି କିଏ ଟ୍ରେନ୍ରୁ ଓହ୍ଲାଇ ନପାରି ଜଗନ୍ନାଥଙ୍କୁ ଡାକୁଛି। ଲୌହ ଦାନବ ପୂର୍ବରୁ ଅନେକ ଜୀବନ ନେଇଥିବା ବେଳେ ପୁଣି ଥରେ ବାଜିରେ ଲାଗିଥିଲା ଅନେକ ଜୀବନ। ତେବେ ବାହାନଗାର ଭୟଙ୍କର ଦୁର୍ଘଟଣା ପରେ ବି ଚେତିଲାନି ରେଳ ବିଭାଗ। ପୁଣି ଥରେ ସାମ୍ନାରେ ପୁଣି ଥରେ ସମାନ ବା ତାଠାରୁ ଅତି ଭୟଙ୍କର ଦୁର୍ଘଟଣା ହେବାରୁ ଅଳ୍ପକେ ବର୍ତ୍ତିଗଲେ ଶହ ଶହ ଲୋକେ। ତେବେ ସୂଚନା ମୁତାବକ, କେନ୍ଦୁଝରରୁ ଭୁବନେଶ୍ୱର ସବୁଦିନ ସକାଳେ ଗୋଟେ ଯାତ୍ରୀବାହୀ ଟ୍ରେନ୍ ବହୁତ ଲୋକଙ୍କୁ ନେଇ ଯାଉଥିବା ବେଳେ ଆଜି ବି ସବୁଦିନ ପରି ଯାତ୍ରୀଙ୍କୁ ନେଇ ଯାଉଥିଲା। ଆଉ ଟ୍ରେନ୍ଟି କଟକ ହେବା ପରେ ଧୀର ଗତିରେ ଚାଲୁଥିବା ବେଳେ ସାମ୍ନା ପଟୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଅନ୍ୟ ଏକ ଯାତ୍ରୀବାହୀ ଟ୍ରେନ୍। ଆଉ ଆଖି ପିଛୁଳାକେ ପିଟି ହେବାରୁ ବର୍ତ୍ତି ଯାଇଥିଲେ ଦୁଇଟି ଯାତ୍ରୀବାହୀ ଟ୍ରେନ୍। କେନ୍ଦୁଝରରୁ ଯାଉଥିବା ଟ୍ରେନ୍ ଯାତ୍ରୀମାନେ ଭୟଭୀତ ହୋଇ ଓହ୍ଲାଇ ପଡ଼ିଥିଲେ। ଏହା କାରଣ ସଠିକ୍ ଜଣାପଡ଼ିନଥିବା ବେଳେ ବି ବୋଧହୁଏ ନୂଆ କାରିଗର ଲାଗି କୁଆଡ଼େ ଗୋଟେ ମିନିଟ୍ ବ୍ୟବଧାନରେ ଗୋଟେ ଟ୍ରାକ୍ରେ ଦୁଇ ଟ୍ରେନ୍ ଯାଇପାରିବ ବୋଲି ଖବର ଆସିଛି ବୋଲି ଆଲୋଚନା ହେଉଥିଲା। କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।